ସେଇଟା ପକେଇକି କାଟିଲେ ଜାଣିବ। ହେଲା, ଆଣ, ପ୍ରଥମେ ଆଣ। କଣ କରିବା? ପାଟର୍ନ। ବହୁତ ବଡ କପଡ଼ାରେ ଆମେ କମର କେମିତି ବାହାର କରିବା? ଏମିତି କଲେ ତ ଭାଙ୍ଗି ଭାଙ୍ଗି ଦେଲେ ଆମର ଇଏ ହଉଛି। ବ୍ଲାଉଜ ଯେତେବେଳେ କରିବ, କେମିତି ପାଟର୍ନରେ ପକେଇ କାଟିବ, ଯେମିତି ଅଳ୍ପ କପଡ଼ା ଖର୍ଚ୍ଚ ହବ।
ଏଇଟା ଏପଟିଆ କାଟିଲେ ହବ? ଏପଟିଆ ପକେଇବେନି? ଏମିତି ଏମିତି ବ୍ଲାଉଜଟା।
କଣ ଏମିତି ସିଧା ସିଧା ଭଲ ଲାଗିବ, ଏମିତି ଏମିତି ଭଲ ଲାଗିବ ନା ଏମିତି ଏମିତି ଭଲ ଲାଗିବ? କୋଉଟା ଭଲ ଲାଗିବ?
ଏଇଟା ଭଲ ଲାଗିବ।
ସିଧା ତ ପେପର ଆଣ।
ଏମିତି ବ୍ଲାଉଜଟା କିଛି ନାହିଁ, ଏମିତି ପିନ୍ଧିଲେ ଭଲ ଲାଗିବ।
ପେପରରେ କରିବା। ମୁଁ ଏବେ ଜଣେ ପିଲାଙ୍କୁ ଟ୍ରେନିଂ ଦେଇକି ଆସିଥିଲି ସେଇ ଗ୍ରୁପକୁ। ସେ ଗ୍ରୁପ ଏକା ସାଙ୍ଗରେ ଏକତ୍ରିତ ହେଇ କରିକି ତାଙ୍କ ଷ୍ଟଲ୍ ଯାଇଛି, ମୁଖ୍ୟମନ୍ତ୍ରୀ କି ତାଙ୍କୁ ଗିଫ୍ଟ ଦେଉଛନ୍ତି। ତିଆରି ମାନେ ଶିଖି କେତେ କମ୍ ଦିନରେ, ମତେ ବହୁତ କାଲି ଖୁସି ଲାଗିଲା, ଯାହା ମୋ ହାଁ?
ଗୋଟେ ମାସରେ? ଗୋଟେ ମାସରେ?
ଗୋଟେ ମାସ ମାନେ ଗୋଟେ ମାସରେ ତ ଗୋଟେ ମାସ ତାଙ୍କର 13 ଦିନ ଟ୍ରେନିଂ, 13 ଦିନ ମୁଁ ଶିଖେଇଛି। 13 ଦିନରୁ 12 ଦିନ, ତାହେଲେ 12 ଦିନରୁ ସେ ଶିଖି କରିକି ମାନେ ଦିନକୁ 1000 ଟଙ୍କା ଲେଖାଏଁ ଇନକମ୍ କରିଦେଉଛନ୍ତି, 1000 2000।
କୋଉ ଜାଗା?
ବେଶୀ ଅଛି।
କୋଉ ଜାଗା?
କୋଉ ଜାଗା? ରାୟଗଡ଼ା।
ଜିଦ୍ ଅଛି, ଜିଦ୍ ଅଛି।
ସେଇଟା କ'ଣ? ଏଇଟା ମାନେ ପାଟର୍ନ କୋଉଟା ମତେ କୁହନି ଆଗେ। ଏଇଟା ନାଇଁ, ନ୍ୟୁଜ ପେପର ଆଣ। ପାଟର୍ନକୁ କାହା କୁହନ୍ତି? ପେପର ଗୋଟେ କାଟିଲେ ତାକୁ ପାଟର୍ନ କୁହନ୍ତି। ସେଇଟା କଣ?
ପକେଇକି କପଡ଼ା କଟାଯାଏ ନା?
ବକ୍ରମ।
ଏଠିକି ଆଣେ, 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 ସବୁ ଜାଣନ୍ତୁ, ଆଣେ।
ନା, ସେଇଟା ପକେଇକି କପଡ଼ା କଟାଯାଏ ନା ମ୍ୟାଡ଼ାମ?
ଦୁଃଖ ଲାଗୁଛି।
ପାଟର୍ନ କୋଉଟା, ଡ୍ରାଫ୍ଟିଂ କୋଉଟା ମତେ କହିଲ? ଡ୍ରାଫ୍ଟିଂ କୋଉଟା? ଡ୍ରାଫ୍ଟିଂ ବା ଡ୍ରାଫ୍ଟିଂ କୋଉଟା ପଚାରିବା। ଡ୍ରାଫ୍ଟିଂ କୋଉଟା? ଭାଙ୍ଗିବାକୁ କଣ କୁହନ୍ତି? ଭାଙ୍ଗିବାକୁ କଣ କୁହନ୍ତି? ଫୋଲ୍ଡିଂଟା ଭାଙ୍ଗିବାକୁ କୁହନ୍ତି। ଯୋଉଟା ଡ୍ରଇଂ କରୁଛନ୍ତି ସେଟା ହେଲା
ଡ୍ରଇଂଟା। ଡ୍ରାଫ୍ଟିଂ। ଡ୍ରାଫ୍ଟିଂ ଡ୍ରଇଂସଟା।
ଡ୍ରଇଂଟାକୁ ଡ୍ରାଫ୍ଟିଂ। କଣ ହେଲା?
ପାଟର୍ନ ପେପରଟା କଣ ସମସ୍ତେ ନେଇଯାଇଥିଲେ ନା ଗୋଟେ ବି ବଳିଲା?
କୋଉ ପାଟର୍ନ ପେପର? ସେଟା ଡ୍ରଇଂ ସିଟ୍ଟା। ପାଟର୍ନ ପେପର ମାନେ କଣ? ଏଇ ଯୋଉ ବ୍ରାଉନ ଯୋଉ ପେପର ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା ନା ବ୍ରାଉନ ପେପରଟା?
ହଁ, ଏଇଠି ଭଙ୍ଗା ଯୋଉ ମ୍ୟାମ୍ ଯୋଉ କହିଲେ ନା, ଏଇଟା ନଷ୍ଟ କରନ୍ତୁ।
ନା, ଏଇଟା କାଟ।
ଏଇଟା ଏ ଶାଢ଼ୀରୁ ବାହାରେ ଯୋଉଟା।
ହବନି ତ।
ଆଉ ଗୋଟେ ବଡ ଗୋଟେ ଆଣ, ମ୍ୟାଡାମକୁ କହିଲେ ଦେବେ।
ସେ ପଛପଟର ସେ ମେସିନ୍ ପାଖରେ ଥିଲା ବା।
ଏଇଟା, ଆରେ ଶୁଣ, ପରୀକ୍ଷାରେ ପଡିବ। ଡ୍ରାଫ୍ଟିଂ କର, ବ୍ଲାଉଜର ଡ୍ରାଫ୍ଟିଂ କର।
ମେସିନ୍ ଥିଲା ପଛ ମେସିନ୍।
ଡ୍ରାଫ୍ଟିଂ ମାନେ କଣ?
ଡ୍ରଇଂ।
ଡ୍ରଇଂ ଡ୍ରାଫ୍ଟିଂ କୁହନ୍ତି। ଆଉ ପାଟର୍ନ ଡ୍ରାଫ୍ଟିଂ, ପେପର ଉପରେ ଯୋଉ ଡ୍ରଇଂ କରିବାକୁ ପାଟର୍ନ ଡ୍ରାଫ୍ଟିଂ କୁହନ୍ତି। ହେଲା? ଏଟା କ୍ୱେଶ୍ଚନ କରାଯିବ।
ତାକୁ ପକେଇ କପଡ଼ା
ହଁ, କେମିତି ଆମେ ପାଟର୍ନ ଡ୍ରାଫ୍ଟିଂ କରିବା? ଯେତେବେଳେ ଆମର ହଉଛି ଇଣ୍ଡଷ୍ଟ୍ରିଆଲ ହବ, ଆମେ ବହୁତ ଏକାଥରେ କପଡ଼ା ପକେଇ କାଟିବା। ତା ସାଙ୍ଗେ ପାଟର୍ନ କାଟିବା, ତାପରେ କପଡ଼ା ପକେଇ କାଟିବା। ହେଲା? ଆଗେ କଣ କରିବା? ପେପର କାଟିବା, ତାପରେ କପଡ଼ା ପକେଇକି କାଟିବା। ଏଇଟା ଆମର କଣ?
ବକ୍ରମ।
ଏଇଟା କଣ କୁହନ୍ତି? ଏଇଟା ଆମର ବକ୍ରମ।
ବକ୍ରମ।
ପେପର ପେଷ୍ଟ ଅଲଗା ଅଛି। ପେପର ପେଷ୍ଟ ଦେଖିବ। ଇଆ ଦେଖ, ଗୋଟେ ସାଇଡରେ ଚିକଣ ଅଛି। ଚିକଣ ମାନେ କଣ? ଅଠା। ୟା ପରେ ପକା ହେଇ ମାନେ ପ୍ରେସ୍ ହେଲେ ସେ ଲାଗିଯିବ, ବାହାରିବ ନାହିଁ।
ଲାଗିଯିବ। ଆଇରନିଂ ହେଲେ।
ଏଟା ଆଇରନ୍ ହେଲେ ଲାଗିଯିବ, ବାହାରିବ ନାହିଁ।
ଏଇ ବକ୍ରମଟା କୋଉଟା କହିଲେ?
ଏଇଟା କଲର ତିଆରି କରିବା। କିଣା କଲର ବି ମିଳୁଛି। କିଣା କଲର ବି 12 ସାଇଜ, 14 ସାଇଜ, 16 ସାଇଜ, 13 ସାଇଜ ଏମିତି ମିଳୁଛି। ନହେଲେ ନିଜର ମାପିଦେବା, କିଛି ଗୋଟେ ଡିଜାଇନ କରିବା କି ଆମ ଅଳ୍ପ କଲର କରିବା, ନିଜେ ଆମେ କଲର ଏଇଟା କଟିଂ କରିବା। ଆଉ ତ ବକ୍ରମଟା ମିଳୁଛି ତଳେ ଯୋଉ ବର୍ଡର ଦେବା ପାଇଁ, ସେଟା ତ ମୁଁ ନେଇ ଆସିଛି। ଅଣ୍ଟାରେ ଦେବା ପାଇଁ ସେଇଟା ବି ଅଣ୍ଟାରେ ଦେଲେ ହବ। ଯେତେବେଳେ ହାଫ୍ ପ୍ୟାଣ୍ଟ କରିବା, ଟିକେ ଆଉ ଟିକେ ବଡ଼ ସାଇଜ ଅଛି, ଅଣ୍ଟାରେ ଦେଲେ ହବ। ହାଫ୍ ପ୍ୟାଣ୍ଟ ଦେଲେ ଏଟା ତଳେ ଅଠା ଅଛି, ହେଲା? ଏଟା ଆଇରନ୍ ଦେଲେ ଏଇ ଅଠାଟା ସେଟିଂ ହବ।
ଜଏଣ୍ଟ ହବ।
ଆଉ ହଉଛି ପେପର ପେଷ୍ଟ ଦେଖିଛ? ସେଇଠି ଅଛି। ସ୍କୁଲ ଯାଇକି ଅଧାରୁ ପଳେଇ ଆସିଛି। ସେ ଘରେ ଯାଇକି କହିବ କଣ କଣ ହେଲା ସବୁ।
ସେଇ କଥା କହୁଛି, ଆଜି ଗଲେ ଘରେ କହିବି।
ଘରେ ଯାଇ ମିଲି କହିବି।
ହଉ ଦିଅ, ଖାତା ରଖ।
ମୋ ଝିଅ ଗୋଟେ ଦିନ ଆସିକି ସେକେଣ୍ଡ ଡେ କହିଲା, ମୁଁ ଆଉ ଯିବିନି।
ଆମର ଦରକାର ନାହିଁ। 10 କ୍ଲକ୍ରୁ ପରେ ମୁଁ ଘରେ ପଢ଼ିଲେ ଆର୍ଟ କଲେ।
କେତେ କରିବା? ଲମ୍ବ କେତେ ଅଛି? 14 ଏକ।
ହଁ, କରିଦିଅ।
14।